ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ର। ତାଙ୍କର ଢେଙ୍କାନାଳ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। କଟକର ସ୍ୱତନ୍ତ୍ର ଟିମ୍ ଏକା ସାଙ୍ଗରେ 8ଟି ସ୍ଥାନରେ ରେଡ୍ କରୁଛି ଏବଂ ଢେଙ୍କାନାଳର କାଲଟାକ୍ସ ଘରେ ଏବଂ ତାଙ୍କ ଭାଇଙ୍କ ଘରେ ଚାଲିଛି ଇଏ ରେଡ୍। ଢେଙ୍କାନାଳ କାଲଟାକ୍ସରେ ଚାଲିଛି ଚଢ଼ଉ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ର। ଢେଙ୍କାନାଳ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଢେଙ୍କାନାଳର କାଲଟାକ୍ସ ଘରେ ଏବଂ ତାଙ୍କ ଭାଇଙ୍କ ଘରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ଏବଂ ବିବୁଧାନନ୍ଦ ମିଶ୍ରଙ୍କ ଘରେ ଇଏ ରେଡ୍ ହେଉଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ବଡ଼ ଧରଣର ରେଡ୍। କଟକର ସ୍ୱତନ୍ତ୍ର ଟିମ୍ ଏକା ସାଙ୍ଗରେ 8ଟି ସ୍ଥାନରେ କରୁଛି ରେଡ୍ ଏବଂ ଢେଙ୍କାନାଳର କାଲଟାକ୍ସ ଘରେ ଏବଂ ତାଙ୍କ ଭାଇଙ୍କ ଘରେ ଚାଲିଛି ରେଡ୍। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ନେବା। ସତ୍ୟସ୍ୱରୂପ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବିବୁଧାନନ୍ଦ ମିଶ୍ର, ଯିଏ ଢେଙ୍କାନାଳ ସଦର ରେଞ୍ଜର ଅଛନ୍ତି, ବର୍ତ୍ତମାନ କେତେ ଜଣ ଟିମ୍ ଚଢ଼ଉରେ ସାମିଲ ଅଛନ୍ତି? କେଉଁ କେଉଁ ସ୍ଥାନରେ ରେଡ୍ କରାଯାଉଛି?
ଦେଖନ୍ତୁ, ଯାହା ଆମକୁ ସୂଚନା ମିଳିଛି, 8 ଟିମ୍ ବର୍ତ୍ତମାନ ରେଡ୍ କରିଛି। ଆମେ ବର୍ତ୍ତମାନ ତାଙ୍କ କାଲଟାକ୍ସ ଅଛୁ। ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ସିଧା ଚିତ୍ର ଦେଖାଇବାକୁ ଚାହିଁବି। ଭିଜିଲାନ୍ସର 8ଟି ଟିମ୍ ସିଧାସଳଖ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସମସ୍ତ 8ଟି ଯାକ ଟିମ୍ ଏଇ ଜାଗାରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ କହିପାରିବା ଅଫିସ କାର୍ଯ୍ୟାଳୟ ମଧ୍ୟ ହେବ। ଏବଂ ଏଇ ଚଢ଼ାଉରେ ଆମେ ଯଦି ସିଧାସଳଖ କହିପାରିବା, 7 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, 12 ଜଣ ଏଏସ୍ଆଇ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହିତ ସମ୍ପୂର୍ଣ୍ଣ 8ଟି ଟିମ୍। ଆପଣ ଯିଏ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ସମ୍ପୂର୍ଣ୍ଣ 8ଟି ଟିମ୍ ଚଢ଼ାଉରେ ଜାରି ରହିଛି। ପୂର୍ବରୁ ଉକ୍ତ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ତାକୁ ଆଧାର କରିକି ଆଜି ଭିଜିଲାନ୍ସ ସକାଳୁ ସକାଳୁ ଟିମ୍ ବର୍ତ୍ତମାନ ତାଙ୍କ ଘରେ ରେଡ୍ କରୁଛି ଏବଂ ଆଉ ଗୋଟିଏ ଟିମ୍ ତାଙ୍କ ଭାଇଙ୍କ ଘରେ ପଚରା ଉଚରା କରୁଛି। ଏଇ ଯେଉଁ ଜାଗା ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି କାଲଟାକ୍ସ ଅଞ୍ଚଳର, ଟାଉନର କାଲଟାକ୍ସ ଅଞ୍ଚଳର ଚିତ୍ର। ତ ପ୍ରଥମ କରିକି ଏଇ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ସଳଖ ସେ ଜାଗାରେ ମଧ୍ୟ ଆମେ କହିପାରିବା ଯେ ସେ ଜାଗାରେ ମଧ୍ୟ ରେଡ୍ ଚାଲୁଛି ବୋଲି ରେଡ୍ ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକରେ ମଧ୍ୟ ରେଡ୍ ଚାଲିବ।
ନିହାତି, ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଚଢ଼ଉ ଜାରି ରହିଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ସମସ୍ତ ସୂଚନା ପାଇଁ।